ଆସନ୍ତାକାଲିଠାରୁ ରାଜ୍ୟରେ କିଶୋରଙ୍କର ଟିକାକରଣ ଆରମ୍ଭ କରାଯିବ। ଜାନୁଆରୀ ଶେଷ ସୁଦ୍ଧା ସରିବ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ। ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରିବେ ସ୍କୁଲ ପ୍ରିନ୍ସିପାଲ। ସ୍କୁଲରେ କେତେ ପିଲା ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କର ତାଲିକା ଅନୁସାରେ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରିବେ ସିଡିଏମ୍ଓ। କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିବ ସ୍କୁଲ। 15ରୁ 18 ବର୍ଷର ପିଲାମାନେ କେବଳ କୋଭାକ୍ସିନ୍ ଟିକା ନେଇପାରିବେ। ପିଲାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଟିକା ପଞ୍ଜୀକରଣ କରିପାରିବେ। ଜାନୁଆରୀ 8 ତାରିଖ ପରେ କରୋନା ଟିକା ନେଇପାରିବେ ମାଟ୍ରିକ ପିଲା। ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯିବ। ଆସନ୍ତାକାଲିଠାରୁ ରାଜ୍ୟରେ କିଶୋରଙ୍କର ଟିକାକରଣ ଆରମ୍ଭ କରାଯିବ। ଜାନୁଆରୀ ଶେଷ ସୁଦ୍ଧା ସରିବ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ। ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରିବେ ସ୍କୁଲ ପ୍ରିନ୍ସିପାଲ। ସ୍କୁଲରେ କେତେ ପିଲା ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କର ତାଲିକା ଅନୁସାରେ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରିବେ ସିଡିଏମ୍ଓ। କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିବ ସ୍କୁଲ। 15ରୁ 18 ବର୍ଷର ପିଲାମାନେ କେବଳ କୋଭାକ୍ସିନ୍ ଟିକା ନେଇପାରିବେ। ପିଲାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଟିକା ପଞ୍ଜୀକରଣ କରିପାରିବେ। ଜାନୁଆରୀ 8 ତାରିଖ ପରେ କରୋନା ଟିକା ନେଇପାରିବେ ମାଟ୍ରିକ ପିଲା। ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯିବ।